କ୍ରିକେଟ ପ୍ରେମୀ ଏହି ଦମଦାର ମୁକାବିଲା ଦେଖିବାକୁ ଅନେଇ ରହିଥିବା ବେଳେ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି ଦୁଇ ଦେଶର ଖେଳାଳି। ତେବେ ଆଜି ଭାରତଠୁ ହାରିଗଲେ ମହମ୍ମଦ ରିଜୱାନଙ୍କ ଦଳ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିଯିବ। ତେବେ ଯଦି ଦେଖିବା, ପାକିସ୍ତାନର ତୃତୀୟ ୱିକେଟର ପତନ, 46 ରନ୍ କରି ଆଉଟ୍ ହେଲେ ରିଜୱାନ। ଅକ୍ଷର ପଟେଲଙ୍କ ବଲ୍ରେ ବୋଲ୍ଡ ହେଲେ ରିଜୱାନ। ଭାରତକୁ ତୃତୀୟ ସଫଳତା ଦେଲେ ଅକ୍ଷର ପଟେଲ। ତେବେ ଯଦି ଦେଖିବା, ଚତୁର୍ଥ ୱିକେଟର ମଧ୍ୟ ପତନ ହୋଇସାରିଛି। 159 ରନ୍ରେ ପାକିସ୍ତାନର ଚତୁର୍ଥ ୱିକେଟର ପତନ ହୋଇଛି। ଏହାପରେ ପଞ୍ଚମ ୱିକେଟର ମଧ୍ୟ ପତନ ହୋଇସାରିଛି। ପଞ୍ଚମ ୱିକେଟ ହରାଇଛି ପାକିସ୍ତାନ। ମାତ୍ର 4 ରନ୍ କରି ଆଉଟ୍ ହୋଇଛନ୍ତି ତାହିର। ଜାଡେଜାଙ୍କ ବଲ୍ରେ ବୋଲ୍ଡ ହୋଇଛନ୍ତି ତାହିର। ତେବେ ଯଦି ଦେଖିବା, ସେପଟେ ଉତ୍ତରପ୍ରଦେଶ, ବାରାଣସୀ ଏବଂ ବିହାରରେ କ୍ରିକେଟ ପ୍ରେମୀ ଟିମ୍ ଇଣ୍ଡିଆ ପାଇଁ ହୋମଯଜ୍ଞ ମଧ୍ୟ ଚାଲିଛି। ଭାରତୀୟ ଦଳର ବିଜୟ ପାଇଁ ଶଙ୍ଖ ବଜାଇ ମଧ୍ୟ ପୂଜା ପାଠ କରାଯାଉଛି। ଏକଦମ ଜୋରସୋର ପୁରା ଚାଲିଛି, ମାହୋଲ ପୁରା ଗରମ ଅଛି। ଦେଶର କୋଣ ଅନୁକୋଣରୁ ଟିମ୍ ଇଣ୍ଡିଆ ବିଜୟ ପାଇଁ ଶୁଭ ମନାସୁଛନ୍ତି ପ୍ରଶଂସକ।